ନାମ ହେଉଛି ଶ୍ରୀକାନ୍ତ ଦାସ, ବିଶ୍ୱଜିତ ପ୍ରସ୍ତି, ଉପେନ୍ଦ୍ର କୁମାର ସାହୁ, ବିଡି ବିଡି, କୃଷ୍ଣଚନ୍ଦ୍ର ମିଶ୍ର, ହରକୃଷ୍ଣ ମେକଅପ୍, ଜୀବନ ପ୍ରଧାନ, ଗୋଲ୍ଡେନ ଆର୍ଟ କ୍ରିଏଟର, ମନୋରଞ୍ଜନ ପାଣିଗ୍ରାହୀ, ଇସିକା ପାର୍ଲର। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ବି କମେଣ୍ଟ ଦଉଛନ୍ତି। ଆମ ଭିଡ଼ିଓକୁ ଏପରି ଦେଖୁଥାନ୍ତୁ।
ଆଲେ ବାବୁନା, ବେ ବିଲେଇ ଶବ୍ଦ ଶୁଭୁଥିଲା କି ତ?
ହଁ ଟେରୁ, ତୁ ଠିକ କହିଛୁ। ହେଇ ଦେଖ, ସେ ଗଛରେ ଗୋଟେ ବିଲେଇ ବସିଛି।
ଏ ପାଗଲା, ସେଟା ବିଲେଇ ନୁହେଁ, ସେଟା ବିଲେଇ ତୁଆଟା।
ଆରେ ହଁ ଟେରୁ, ସେ ଗଛ ଉପରକୁ ସେ ଗଲା କେମିତି?
ଆଲେ ବାବୁନା, ତୁ ଗୋଟେ କାମ କର, ତୁ ଯାଇକି ଗଛ ତୋଳିକି ସେ ବିଲେଇ ତାକୁ ନେଇ ଆଉ।
ଟେରୁ, ତୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି ନା କଣ? ଏତେ ସରୁଆ ଗଛକୁ ମୁଁ ଚଢିବି କେମିତି?
ଆରେ ସତରେ ତ, ହଁ, ଗୋଟେ କାମ କରିବା, ଗଛଟାକୁ ମୂଳରେ ଉଦେଇଦବା ଆଉ। ବେ ଉଁ ଉଁ କି ହଉଛୁ, ଦା କତିଲ ନେଇକି ଆଇବୁ। ଆଲେ ବାବୁନା, ତୁ ଗଛ ହାଣ, ମୁଁ ଏଇଠି ଠିଆ ହେଇଛି ଆଉ।
ହଉ ହଉ।
ବାବୁନା, ମଲି ଗନି ଲୋ। ଏବେ ଉତା ଉତା, ଗଛ ଉତା। ତୁ ତା କୋନା କିବେ ତ ଦେଖାଉନି ମୁଁ ଏଇଠି ତଳେ ଠିଆ ହେଇଛି ବୋଲି। ଗଛ କାଟିକି ମୋ ଉପରେ ପକଉଛୁ।
ହଉ ସାଙ୍ଗ, ସରି ସରି।
ଆଲେ ବାବୁନା, ଏ ବିଲେଇ ଛୁଆଟା କେତେ ସୁନ୍ଦର ହେଇଛି, ତୁ ୟାକୁ ଗୋଲକୁ ନେଇଯା। ତମ ଘରେ ତ ଗୋଟେ ବୋଲି ବିଲେଇ ନାହାନ୍ତି, ଆମ ଘରେ 30ଟା ବିଲେଇ, 30ଟା। ନହେଲେ ମୁଁ ୟାକୁ ଆମ ଗୋଲକୁ ନେଇଥାନ୍ତି।
ହଉ ତାହେଲେ, ଠିକ ଅଛି ଆଉ। ବୋଉ ବୋଉ, ଦେଖିଲୁ ଦେଖିଲୁ, ବିଲେଇ ଛୁଆଟା କେମିତି ହେଇଛି?
ହେଁ, ତୁ ଏ ବିଲେଇ ଛୁଆଟା କୋଉଠୁ ଆଣିଲୁ? ତୋ ବାପା ଜାଣିଲେ ରାଗିବେ। ତୋ ବାପାଙ୍କୁ ତ ବିଲେଇ ଜମା ପସନ୍ଦ ନୁହଁ।
ବୋଉ, ମୁଁ ସେ ବିଲେଇ ଛୁଆଟାକୁ ମୁଁ ରାସ୍ତାରେ ପାଇଲି। ବାହାରେ ବୁଲିଲେ କି କୁକୁର କି ବିଲୁଆ ମାରିଦବ, ସେଥିପାଇଁ ନେଇ ଆସିଲି ଆଉ।
ହଉ ଠିକ ଅଛି ଯେ, ତୋ ବାପା ଯେମିତି ନ ଜାଣିପାରନ୍ତି। ସେ ଜାଣିଲେ ତତେ ଆଉ ମତେ ଦି ଜଣଙ୍କୁ ଗାଳି କରିବେ।
ଆରେ ସୁଲୋଚନା, ଇଏ ବିଲେଇ କୋଉଠି ପଶିଆଇଲା? ଏ କାହା ବିଲେଇ ପଶିଆଇଲା? କାହାକୁ ଖାଇଯିବ କଣ? ଗୁଡ଼ା ତାକୁ।
ନାଇଁ ବାପା, ବିଲେଇ କାଇଁ, ମୁଁ ପା ପାଟିରେ କରୁଥିଲି, ଦେଖୁନ, ମ୍ୟାଉ ମ୍ୟାଉ। ପୁଷି, ତୁ ପାଟି କରନି, ବାପା ଶୁଣିଲେ ରାଗିବେ।
ନା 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 ରେ ନା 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 ରେ ନା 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 ନା। ହେଁ, ଏ ଚେୟାର ଉପରେ କଣ ପଡିଛି ଗୁଡ଼ା? ଇସି, ଏ ତ ବିଲେଇ ଗୁହ ଭଳିଆ ଗନ୍ଧଉଛୁ। ବାବୁନା! ହେ, ବିଲେଇ ଛୁଆ! ଆରେ ହେଇ, ସେ ବିଲେଇ ଛୁଆ କୋଉଠି ଆସିଲା? ହେଁ, ମୋ ଚେୟାର ଉପରେ ହଗିକି ଅବସ୍ଥା ରଖିନାହିଁ। ମୁଁ କହିଥିଲି ନା ସେ ବିଲେଇ ଫିଲେଇ ଆମ ଘରକୁ ଆସିବେନି ବୋଲି। ଆଣ ସେ ବିଲେଇ ଛୁଆ।
ନାଇଁ ବାପା, ତାକୁ ନିଅନି, ସେ ଭାରି ଭଲ ବିଲେଇ ଛୁଆଟା।
ଘର ସାରା ହଗିକି ଅବସ୍ଥା ରଖିନି, କହିଲା କଣ ନା ଭଲ ବିଲେଇ ଛୁଆ। ଆଜି ମୁଁ ତାକୁ ଜଙ୍ଗଲରେ ଛାଡିକି ଆସିବି, ତାପରେ ଯେ କଥା।
ମୋ ବିଲେଇ ଛୁଆ ନିଅନି ବାପା, ବାପା, ମୋ ବିଲେଇ ଛୁଆ, ବାପା, ମୋ ବିଲେଇ ଛୁଆ ନିଅନି।
ହେଇଟି ବିଲେଇ ଛୁଆଟା ନେଲା ପାଖରୁ ବାବୁନା ଖାଲି କାନ୍ଦୁଛି।
ସେ କାନ୍ଦୁ, ବିଲେଇ ଫିଲେଇ କିଛି ଅଣାଯିବନି। ଏ ତାମସା ଚାଲିଛି ଏଇଠି ଆଉ।
ତମକୁ ମୋ ରାଣ କହୁଛି, ମୁଁ ଆଉ ମୋ ପୁଅର କାନ୍ଦ ଦେଖିପାରିବିନି। ସେ ହଗୁ ମୁତୁ ଯାହା କରୁ, ମୁଁ ସଫା କରିବି। ତୁମେ ଯାଅ, ସେ ବିଲେଇ ଛୁଆକୁ ନେଇକି ଆସ।
କୋଉ ଜାଳାରେ ମରିବ ମଣିଷ? ଏ ମା ପୁଅଙ୍କ ଜାଳାରେ କେଦିନ ମୁଁ ପାଗଳା ହେଇଛି। ହେଁ, ହେସ୍ ହେସ୍, ଯା ଯା, ହୁସ୍ ହୁର୍ ହୁସ୍, ଯା ଯା। ଏବେ ବିଲେଇ ଛୁଆଟାକୁ ମାରି ପକେଇଥାନ୍ତା ଆଉ। ଚା ଚା, ଘରକୁ ଯା।
ବାବୁନାରେ, ଟିକେ ଖାଇଦେ, କାନ୍ଦିନି।
ଇଏ ମୋ ବିଲେଇ ଛୁଆ, ମୋ ପୁଷି, ତୁ ଆସିଗଲୁ ଇଏ।
ଇଏ ମୋର ଭୁଲ ହେଇଯାଇଛି। ଏ ନିରୀହ ପଶୁଟିକୁ ମୁଁ ଜଙ୍ଗଲରେ ଛାଡ଼ିକି କିଛି ଠିକ୍ କରିନଥିଲି। ମୁଁ ମୋ ଭୁଲ ବୁଝିପାରିଛି। ଆଜି ୟାର ଏ ଜୀବନ ଚାଲିଯାଇଥାନ୍ତା। ସେମିତି ଆପଣମାନେ ବି କେବେ କରନ୍ତୁନି ଏମିତି। ପଶୁପକ୍ଷୀମାନେ ସିନା କଥା କହିପାରନ୍ତିନି, ତାଙ୍କର ଜୀବନ ଅଛି। ସେମାନଙ୍କୁ ଟିକେ ସାହାଯ୍ୟ କରିଦେଲେ ଆପଣଙ୍କ ହାତ ଘୁରିଯିବନି କି ସେମାନଙ୍କୁ ଗଣ୍ଡେ ଖାଇତେ ଦେଇଦେଲେ ତେଣୁ ଆପଣଙ୍କର ଖାଇବା ସରିଯିବନି। ଭାବୁଛି ମୋ କଥା ଆପଣମାନଙ୍କୁ ହୃଦୟକୁ ଛୁଇଁଥିବ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ଆଜିକାର ଭିଡିଓର ପ୍ରଶ୍ନ ହଉଛି, କିଏ ବିଲେଇକି ଘରକୁ ନେଇକି ଯାଇଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ ଦେଇଦେବେ। ରହୁଛି, ନମସ୍କାର। ଆଉ ହଁ, ଆମ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।